ଆଇନର ରକ୍ଷକ ହେଉଛି ପୁଲିସ, କିନ୍ତୁ ଖାକିକୁ ଦାୟିତ୍ୱ ନିର୍ବାହ ବେଳେ ଜାଣତରେ ହେଉ ବା ଅଜାଣତରେ ଅନେକ ବେଳେ ଅପମାନିତ ହେବାକୁ ପଡ଼େ। ବିଶେଷ କରି ରାଜନେତାଙ୍କ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼େ ପୋଲିସକୁ। କର୍ତ୍ତବ୍ୟ ତୁଲାଉଥିଲା ବେଳେ ଯଦି ପାୱାରଫୁଲ୍ ନେତାଙ୍କ ଚକ୍ଷୁଶୂଳ ହେଲେ ତାହେଲେ କଥା ସରିଲା, ସର୍ବସମ୍ମୁଖରେ ଲାଞ୍ଛିତ ହେବାକୁ ବି ପଡ଼େ। ସଦ୍ୟ ଦୁଇଟି ଘଟଣାର ଭିଡ଼ିଓ ସାମ୍ନାକୁ ଆସିଛି। ଗୋଟିଏ ହେଲା ହରିୟାଣାରୁ ତ ଆଉ ଗୋଟିଏ କର୍ଣ୍ଣାଟକରୁ। ହରିୟାଣା ସିରସାର ବିଜେପି ନେତା ମନୀଷ ସିଙ୍ଗଲାଙ୍କୁ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ କାର୍ଯ୍ୟକ୍ରମକୁ ଯିବାବେଳେ ବାରଣ କରିଥିବାରୁ ଡିଏସ୍ପିଙ୍କୁ କ୍ଷମା ମାଗିବାକୁ ପଡ଼ିଛି। ସାଇକ୍ଲୋଥନ କାର୍ଯ୍ୟକ୍ରମରେ ମଞ୍ଚରୁ ମନୀଷଙ୍କୁ ଓହ୍ଲାଇ ଦେଇଥିଲେ ଡିଏସ୍ପି ଜିତେନ୍ଦ୍ର ଶର୍ମା। ମନୀଷଙ୍କୁ ସେ ଚିହ୍ନି ପାରିନଥିଲେ। ଆଉ ଏଭଳି ବ୍ୟବହାର ଲାଗି ମନୀଷଙ୍କୁ କ୍ଷମା ମାଗିଛନ୍ତି ଜିତେନ୍ଦ୍ର। ବଡ଼ କଥା ହେଲା, ଯେଭଳି ଢଙ୍ଗରେ ଡିଏସ୍ପିଙ୍କୁ କ୍ଷମା ମାଗିବାକୁ ବାଧ୍ୟ କରାଗଲା ଓ ଏହାର ଭିଡ଼ିଓ କରାଗଲା, ତାକୁ ନେଇ ସବୁଠି ଚର୍ଚ୍ଚା। ମନୀଷ ହେଉଛନ୍ତି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଗଣେଶୀଲାଲଙ୍କ ପୁଅ। ମନୀଷଙ୍କ ପାଖରେ ବସି ଡିଏସ୍ପି ଜିତେନ୍ଦ୍ର କ୍ଷମା ମାଗୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ମନୀଷଙ୍କ ଭାବନାକୁ କୌଣସି ଆଘାତ ଦେଇଥିଲେ ସେ ଦୁଃଖିତ ବୋଲି କହିଛନ୍ତି ଜିତେନ୍ଦ୍ର। ସେପଟେ କଂଗ୍ରେସ ନେତା ଦୀପେନ୍ଦ୍ର ହୁଡ଼ା ଏ ଭିଡ଼ିଓକୁ ସେୟାର କରି କହିଛନ୍ତି ଯେ କ୍ଷମତାର ନିଶା ଓ ଅହଙ୍କାରରେ ବିଜେପି ନେତା ଧରାକୁ ସରା ମଣୁଛନ୍ତି। ସରକାର ଓ ଖାକିର ଗାରିମାକୁ କ୍ଷୁଣ୍ଣ କରାଯାଉଛି।
मैं जितेंद्र राणा डीएसपी जींद कल सोशल मीडिया पर वायरल हुई वीडियो के संदर्भ में बताना चाहूंगा कि मैं कल माननीय सीएम साहब की साइक्लोथन यात्रा में कानून व्यवस्था की ड्यूटी पर रहा था। जो मनीष सिंगला जी कार्यक्रम स्थल पर आए थे और साइकिल ट्रैक के समीप मौजूद थे, मैं उनको पहचान नहीं पाया। मैंने बाकी लोगों के साथ उनको भी वहां से जाने के लिए कहा। मेरा उनके मान सम्मान को ठेस पहुंचाने का कोई इरादा नहीं था। मेरे इस कार्य से यदि माननीय श्री मनीष सिंगला जी की भावना को कोई ठेस पहुंची है तो मैं भाई मनीष जी से क्षमा व्यक्त करता हूं।
ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଜଣେ ଅତିରିକ୍ତ ଏସ୍ପିଙ୍କୁ ଚାପୁଡ଼ା ମାରିବାକୁ ଉଦ୍ୟତ ହେବାର ଭିଡ଼ିଓ ଭାଇରାଲ ହୋଇଛି। ବେଲଗାଭିରେ ଏକ ର୍ୟାଲିକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରୁଥିଲା ବେଳେ କିଛି ବିଜେପି କାର୍ଯ୍ୟକର୍ତ୍ତା ବିରୋଧ ପ୍ରଦର୍ଶନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସିଦ୍ଧରମୈୟା ଯେତେବେଳେ ଭାଷଣ ଦେବାକୁ ଉଠିଥିଲେ, ସେତେବେଳେ କିଛି ବିଜେପି କାର୍ଯ୍ୟକର୍ତ୍ତା ନାରାବାଜି କରିବା ସହ କଳା ପତାକା ଦେଖାଇଥିଲେ। ଏଥିରେ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଅତିରିକ୍ତ ଏସ୍ପି ନାରାୟଣ ଭରମନୀଙ୍କୁ ଡାକି ବର୍ଷିଥିଲେ। ଏସ୍ପିଙ୍କୁ ଚାପୁଡ଼ା ମାରିବାକୁ ହାତ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏଭଳି ଘଟଣାକୁ ନେଇ ବିଜେପି ଓ ଜନତା ଦଳ ସରକାରଙ୍କୁ ଟାର୍ଗେଟ କରିଛି। ଜେଡିଏସ୍ କହିଛି, ମୁଖ୍ୟମନ୍ତ୍ରୀ ଗଳିକନ୍ଦିର ଜଣେ ଉପଦ୍ରବୀଙ୍କ ଭଳି ଆଚରଣ ଦେଖାଇଲେ। ସତ୍ତାର ଅହଙ୍କାରରୁ ପୁଲିସ ଅଧିକାରୀଙ୍କ ଉପରକୁ ହାତ ଉଠାଇବା ଶୋଭା ପାଉନି। ସତ୍ତା ମାତ୍ର 5 ବର୍ଷ ରୁହେ, କିନ୍ତୁ ସରକାରୀ ଅଧିକାରୀ 60 ବର୍ଷ ଯାଏଁ ସେବା କରିବେ। ନିଜ ଆଚରଣ ସରକାର ସୁଧାରନ୍ତୁ ବୋଲି ପରାମର୍ଶ ଦେଇଛି ଜେଡିଏସ୍। ବିଜେପି କହିଛି, ପାକିସ୍ତାନକୁ ସମର୍ଥନ କରି ବେଶ ଖ୍ୟାତି ସାଉଁଟୁଥିବା ସିଦ୍ଧରମୈୟା ସେଟା ନିଜର କର୍ତ୍ତୃତ୍ୱ ଦେଖାନ୍ତୁ।
बड़े मन से सिद्धरमैया एक पुलिस वाले को मारने के लिए दौड़ते हैं। ये वही संस्कार है जो राहुल गांधी अपने नेताओं को देते हैं कि पाकिस्तान को कवर फायर दो, हमारी पुलिस फोर्स के जवानों को मारने का प्रयास करो और आर्मी के खिलाफ बयान दो। इसीलिए कांग्रेस पार्टी को आज एक देश विरोधी पार्टी कहा जाता है। अगर कांग्रेस पार्टी की नीति और नीयत साफ है तो राहुल गांधी को सिद्धरमैया के खिलाफ एक्शन लेना चाहिए, क्योंकि वर्दी का अपमान देश का अपमान है।
आज बेलगाम का एक कांग्रेस का कार्यक्रम में उधर का पुलिस ऑफिसर एएसपी को थप्पड़ मारने को कोशिश किया, उसको मैं निंदा करती हूँ। एक यूनिफॉर्म पहने हुए ऑफिसर को सार्वजनिक जगह में ऐसे करने से क्या संदेश देना चाहते हैं मुख्यमंत्री ने? आज बेलगाम में महिला मोर्चा, बीजेपी महिला मोर्चा का कई महिला सीएम के खिलाफ प्रोटेस्ट किया।
ଜଣେ ଡିଏସ୍ପିକୁ କ୍ଷମା ମଗାଇ ଏହାର ଭିଡ଼ିଓ ସାର୍ବଜନୀନ କରାଇଲେ ବିଜେପି ନେତା। ସେପଟେ ଜଣେ ଅତିରିକ୍ତ ଏସ୍ପିଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିବାକୁ ଉଦ୍ୟତ ହେଲେ କଂଗ୍ରେସ ନେତା। ଏ ଦୁଇଟି ଭିଡ଼ିଓ ପଛରେ କ୍ଷମତାର ଅହଙ୍କାର ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।